ଚାମ୍ବା ଟାଣୁଥିଲେ ଓଡ଼ିଆ ଯୁବକ, ବୁଲିବାକୁ ବାହାରିଥିଲେ କ୍ରୁଜ୍ରେ, କିନ୍ତୁ ଜାଣିପାରିନଥିଲେ ଯେ ଏଠାରେ ଏନ୍ସିବି ରେଡ୍ ହେବାକୁ ଯାଉଛି। ତେବେ ମୁଦ୍ରା ପୋର୍ଟରେ 3000 କିଲୋଗ୍ରାମ ଡ୍ରଗ୍ସ ବାହାରିବା ପରେ ଏନ୍ସିବି ଅନେକ ସାରା ଜାଗାରେ ପୁରା ଇଣ୍ଡିଆରେ ଏବେ ରେଡ୍ କରୁଛି। ଆଉ କେତେବେଳେ ହାବୁଡ଼ରେ ପଡ଼ିଗଲେ ମୁମ୍ବାଇର କର୍ଡେଲିଆର ଏହି ସିପ୍ ଆଉ ଫସିଗଲେ ଅନେକ ନାମୀ ଦାମୀ ଚେହେରା, ତାହା ଏବେ ସମସ୍ତଙ୍କ ମୁଣ୍ଡ ଘାରିଛି। ଏବେ ବର୍ତ୍ତମାନ ଓଡ଼ିଶାର ଦୁଇ ଜଣ ଫସିଛନ୍ତି ଏହି ଡ୍ରଗ୍ ଲିଙ୍କରେ। ଏମାନଙ୍କ ଭିତରୁ ମନୀଷ ଆଉ ଅଭିନ୍ନ ହେଉଛି ଓଡ଼ିଶାର ଦୁଇଟି ନାଁ। କିଛି ଦିନ ତଳେ ଆରବ ସାଗର ମଝିରେ ଚାଲିଥିବା ଏହି high profile rave drug party NCB raid କରିଥିଲା। ଆଉ ଏଥିରେ ବଲିଉଡ କିଙ୍ଗ ଶାହରୁଖଙ୍କ ପୁଅ ଆର୍ଯ୍ୟନ୍ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଡ୍ରଗ୍ ପିଲ୍ ଏବଂ ବଟିକା ସହିତ ଧରାପଡ଼ିଥିଲେ। ତେବେ ଏହା ଭିତରେ ଥିଲେ ଦୁଇଟି ଓଡ଼ିଆ ଚେହେରା। ତେବେ ଯେତେବେଳେ ଏହି କଥା ସାମ୍ନାକୁ ଆସିଲା, ସମସ୍ତଙ୍କ ହୋସ୍ ଉଡ଼ିଗଲା। ରାଜ କୁନ୍ଦ୍ରାଙ୍କ ପର୍ନ ଲିଙ୍କ ହଉ ବା ଏବେ ଡ୍ରଗ୍ ଲିଙ୍କ, ସବୁଠି ଓଡ଼ିଆମାନେ ଏବେ ବାହାରୁଛନ୍ତି। ତେବେ ଏହା ଅନେକ ଓଡ଼ିଆଙ୍କୁ ଏବେ ଆଶ୍ଚର୍ଯ୍ୟ କରିଦେଇଛି ଯେ ଓଡ଼ିଆ ପିଲା ଏବେ କ'ଣ କରୁଛନ୍ତି। ତେବେ ଛାଡ଼ନ୍ତୁ ସେ କଥା। ଏଇ ଦୁଇ ଯୁବକ ଅର୍ଥାତ୍ ଅଭିନ୍ନ ଏବଂ ମନୀଷ, ଏହାଛଡ଼ା ରାଉରକେଲାର ଅନ୍ୟାନ୍ୟ 8 ଜଣ ଯୁବକ ଏବେ ବି ଏନ୍ସିବିର ସ୍କାନରରେ ଥିବା ବି ଜଣାପଡ଼ୁଛି। ଏନ୍ସିବି ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶରେ ଜଣାପଡ଼ିଛି ଯେ ଏହି ରେଭ୍ ପାର୍ଟି ଘଟଣାରେ ରାଉରକେଲାରେ ସଂଶ୍ଳିଷ୍ଟ ଅଧିକାଂଶ ଯୁବକ ସିଭିଲ୍ ଟାଉନସିପ୍ ଅଞ୍ଚଳର ଜଣାପଡ଼ିଛି। ରେଭ୍ ପାର୍ଟି ମାମଲାରେ ରାଉରକେଲାର ଆଉ କିଛି ଯୁବକ ଗିରଫ ହେବାର ବି ସମ୍ଭାବନା ରହିଛି। ରେଭ୍ ପାର୍ଟି ମାମଲାର ରାଉରକେଲା ଲିଙ୍କ ସହିତ ବି ଚର୍ଚ୍ଚା ହେଉଛି। ତେବେ ମନୀଷ ରାଜଗାରିଆ ହେଉଛନ୍ତି ରାଉରକେଲା କଳୁଙ୍ଗା ଅଞ୍ଚଳର ଗୋଟିଏ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟର ମାଲିକ। ଅନ୍ୟପଟେ ଅଭିନ୍ନ ସାହୁ ହେଉଛନ୍ତି ଜଣେ ଜୁଏଲାରୀ ମାଲିକଙ୍କ ପୁଅ। ଯେ ଗଞ୍ଜେଇ ସିଗାରେଟ୍ ଆଉ ଡ୍ରଗ୍ସ ଅର୍ଥାତ୍ ସିନ୍ଥେଟିକ୍ ଡ୍ରଗ୍ସ ସେବନ କ'ଣ ଗୋଟିଏ କ୍ୟାଟାଗୋରୀରେ ଆସୁଛି କି? ତେବେ ଏସବୁ ତଥ୍ୟ ତ ଏନ୍ସିବି ସ୍କାନର ପରେ ହିଁ ଜଣାପଡ଼ିବ। ତେବେ ଏନ୍ସିବି ଏମାନଙ୍କଠାରୁ କେବଳ ଗଞ୍ଜେଇ ସିଗାରେଟ୍ଟିଏ ପାଇଛି ନା ଆଉ ବି ଅଧିକ କିଛି ପାଇଛି, ଏନେଇ ଏପର୍ଯ୍ୟନ୍ତ ଯାଏଁ ଚିତ୍ର ପରିଷ୍କାର ହୋଇପାରିନି। ମୋ ପୁଅକୁ ଫସେଇ ଦିଆଯାଇଛି, ଏକଥା କହିଛନ୍ତି ଉଭୟଙ୍କ ବାପା। ସେ ପାର୍ଟିକୁ ଯାଇଥିଲେ ସତ, କିନ୍ତୁ ସେମାନେ ନିଶାଖୋର ବା ସେମାନେ ପାଉଡର ପାର୍ଟି ନୁହନ୍ତି। ତେବେ ଏନ୍ସିବିରେ ତାଙ୍କୁ ଫସେଇ ଦିଆଯାଇଥିବା ବେଳେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏନ୍ସିବି ଏମାନଙ୍କ ବିରୋଧରେ କେଉଁ ଚାର୍ଜେସ୍ ଆଣୁଛି, ଖାଲି ଗଞ୍ଜେଇ ନା ଅନ୍ୟ କିଛି ସିନ୍ଥେଟିକ୍ ଡ୍ରଗ୍ସ ବା ଅବୈଧ ଡ୍ରଗ୍ସ ନେଉଥିଲେ ଏଇ ଦୁଇ ଜଣ। ତେବେ ରାଉରକେଲାରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଏହି ରେଭ୍ ପାର୍ଟିରେ ଆଉ କେଉଁ କେଉଁ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।